ଜିଲ୍ଲାରେ ଆଉ ଏକ ଅଂଶୁଜନିତ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ପାଲକାଟୁ ପଞ୍ଚାୟତ ଅଧୀନ ଧୋବାଡ଼ି ଗ୍ରାମର ଟୁକୁନା ନାୟକ, ପିତା ବିପ୍ର ନାୟକ। ଅଂଶୁଘାତରେ ମୃତ ଟୁକୁନା ନାୟକ କର୍ମସାରୀ ଘରକୁ ଫେରୁଥିବା ସମୟରେ ପ୍ରବଳ ଗରମ ଯୋଗୁଁ ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। କିଛି ଲୋକ ଦେଖି ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଥିବା ପରିଲକ୍ଷିତ ହେଉଛି। ଧୋବାଡ଼ି ଗ୍ରାମର ଟୁକୁନା ନାୟକ ସବୁଦିନ ପରି ଆଜି ମଧ୍ୟ ନିଜର ଜୀବିକା ଜୀବନ କାର୍ଯ୍ୟ କରିସାରି ଫେରୁଥିବା ବେଳେ ଅତ୍ୟଧିକ ଗରମ ସହ୍ୟ କରିନପାରି ଅଂଶୁଘାତରେ ମୃତ୍ୟୁବରଣ କରିଥିବା ବେଳେ, ଘଟଣା ସୂତ୍ରରୁ ପ୍ରକାଶ ଥାଉ କି ଅତ୍ୟଧିକ ଗରମ ସହ୍ୟ କରିନପାରିବା ଫଳରେ ରାସ୍ତାରେ ଟଳି ପଡ଼ିଛି। ଫେରିବା ସମୟ ଗଡ଼ିଯିବାରୁ ଘର ଲୋକେ ଇତସ୍ତତଃ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଦେଖିଲା ବେଳକୁ ଟୁକୁନା ନାୟକ ଅଚେତ ଅବସ୍ଥାରେ ପଡ଼ି ରହିଛି। ସଙ୍ଗେ ସଙ୍ଗେ ସୋରଡ଼ା ମେଡିକାଲକୁ ଆଣିଥିଲେ। ମେଡିକାଲର କାର୍ଯ୍ୟରତ ଡାକ୍ତର ଟୁକୁନା ନାୟକକୁ ଦେଖିଲା ବେଳକୁ ତାଙ୍କର ଜୀବନ ବାୟୁ ଚାଲିଯାଇଥିଲା।